ଗୁରୁଦେବଙ୍କର ଯେଉଁଟା ଲକ୍ଷ୍ୟ ଥିଲା, ଭିଜନ ଥିଲା କି ଘରେ ଘରେ ସବୁ ଛୁଆ ସମସ୍ତେ ଭଗବତ ଗୀତାର ପଠନ ପାଠନ କରନ୍ତୁ, ଅନ୍ୟମାନଙ୍କୁ ପଢ଼ାନ୍ତୁ, ନିଜର ଉଦ୍ଧାର କରନ୍ତୁ ଆଉ ଅନ୍ୟମାନଙ୍କର ବି ଉଦ୍ଧାର କରାନ୍ତୁ। ଏଇ ଦ୍ୱାରା ଏଇଟାର ଗୋଟେ ମୂଳ ଲକ୍ଷ୍ୟ ଏଇଟା। ଆମେ ଚାହୁଁଛୁ କି ପ୍ରତ୍ୟେକ ଛୋଟ ପିଲାଠାରୁ ନେଇକି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଭଗବତ ଗୀତାର ପଠନ କରନ୍ତୁ, ତାକୁ ଶିଖନ୍ତୁ, ଜାଣନ୍ତୁ, ତାର ମୂଳ ଉଦ୍ଦେଶ୍ୟ, ତାର ଯେଉଁ ଗୂଢ଼ାର୍ଥ ଅଛି ତାକୁ ପଢ଼ିକି ନିଜ ଜୀବନରେ ପାଳନ କରିକି ଅନ୍ୟମାନଙ୍କୁ ବି ଉତ୍ସାହିତ କରନ୍ତୁ।
ଆମର ଶାସ୍ତ୍ରରେ ଗୋଟେ ଲେଖା ଅଛି, ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ। ତେଣୁ ଆମମାନେ ପରମ ସୌଭାଗ୍ୟ, 75 ବର୍ଷ ଉପଲକ୍ଷେ ଗୁରୁଦେବ ସ୍ୱୟଂ ଆମ ଆଶ୍ରମକୁ, ଚିନ୍ମୟ ମିଶନକୁ ଆସିଛନ୍ତି। ତେଣୁ ଆମେ ସମସ୍ତେ ବହୁତ ଖୁସି। ଗୁରୁଦେବଙ୍କର ଆଶୀର୍ବାଦ ଆମ ଉପରେ ରହୁ ଆଉ ସମସ୍ତଙ୍କ ଉପରେ ବି ରହୁ।
ହରି ଓମ୍। ଏ ଚିନ୍ମୟ ମିଶନର 75 ବର୍ଷ ପୂର୍ଣ୍ଣ ହେବା ଉପଲକ୍ଷେ ଆମର ଚିନ୍ମୟ ମିଶନ ତରଫରୁ ଗୋଟେ ବହୁତ ବଡ଼ ଯାତ୍ରାର ଆୟୋଜନ କରାଯାଇଛି, ଯାହା ନାଁ ହେଉଛି ଚିନ୍ମୟ ଅମୃତ ଯାତ୍ରା। ସେ ଯାତ୍ରା ପୁରା ଭାରତବର୍ଷରେ ଯେତେ ସବୁ ଚିନ୍ମୟ ମିଶନ ସେଣ୍ଟର, ସ୍କୁଲ, କଲେଜେସ୍ ଆଉ ଅନ୍ୟାନ୍ୟ ଯେଉଁ ଜାଗାରେ ସେଣ୍ଟର ବି ନାହିଁ କିନ୍ତୁ ଭକ୍ତମାନେ ଅଛନ୍ତି, ସେଇଠି ସବୁ ଜାଗାକୁ ଏ ବାହିନୀ ପ୍ରତି ଦେଶର ପ୍ରତି ଗ୍ରାମ, ଜିଲ୍ଲା, ସହର, ଟାଉନ୍ ସବୁ ଜାଗାରେ ଯାଉଛି। ଆଉ ଏଇ ଯାତ୍ରାରେ ପାଖାପାଖି 35,000 କିଲୋମିଟର କଭର କରିବାର ଯୋଜନା ଅଛି, ଯେଉଁଟାକି ଅଧାରୁ ଅଧିକ ହେଇସାରିଲାଣି। Almost 20,000 we have covered. ଆଉ ଆହୁରି ବି ଯେତିକି ବାକି ଅଛି, ୟାର ପୂର୍ଣ୍ଣାହୁତି ଅକ୍ଟୋବରରେ ନ୍ୟୁ ଦିଲ୍ଲୀରେ ଭାରତ ମଣ୍ଡପମରେ October 23rd, 24th and 25th, ଏଇ 3 ଦିନରେ ତାର ଏଇ ଯାତ୍ରାର ସମାପନ ହେବ।
ଆମର ଚିନ୍ମୟୀ ଅମୃତ ମହୋତ୍ସବ 75ତମ ସ୍ୱାମୀଜୀଙ୍କର ସାରା ଭାରତ ବର୍ଷରେ ପରିଭ୍ରମଣ କରୁଛି। ଆମର ଗତକାଲି ପୁରୀରେ ଥିଲେ, ପୁରୀ ମହାରାଜା ତାଙ୍କୁ ସମ୍ବର୍ଦ୍ଧନା ହେଇଥିଲେ। ସେମାନେ ସକାଳୁ ବାହାରିଥିଲେ ଏଠିକି। ଆମର ପ୍ରଥମେ ସୁନ୍ଦରା ପେଟ୍ରୋଲ ଟାଙ୍କିର ସୁନ୍ଦରା ସାର୍ ପ୍ରଥମେ ତାଙ୍କୁ ସ୍ୱାଗତ କଲେ। ତାପରେ ସେଇଠି ସୀତାରାମ ଛକର ମଧ୍ୟ ବ୍ୟବସାୟ ସଂଘମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହିପରି ପ୍ରତି ଷ୍ଟପେଜରେ ସମସ୍ତେ ସ୍ୱାଗତ କଲେ। ଶେଷରେ ଆମକୁ ଚିନ୍ମୟ ମିଶନ ଏଇଠି ଆସି ପଦାର୍ପଣ କରିଛି। ସ୍ୱାମୀଜୀଙ୍କର ମଧ୍ୟ ପାଦୁକା ସହିତ ଷ୍ଟାଚ୍ୟୁର ମଧ୍ୟ ପୂଜାର ଆୟୋଜନ କରାଯାଇଥିଲା। ପୂଜା ମଧ୍ୟ ଶେଷ ହୋଇଛି।
मैं केरला से हूँ पर पली बड़ी हुई चेन्नई में। तो मैं 18 साल की हूँ और मैंने पिछले साल 12वीं कक्षा पूरी किया था। तो अभी हमारे वाहिनी में दो कार्स है जब जो एस्कॉर्ट कर रहे हैं, उसमें एक गाड़ी सिर्फ महिलाओं चला रहे हैं। तो इसमें मुझे एक मौका मिला कि मैं इस टीम पे सबसे छोटी हूँ और मुझे मौका मिला ये चलने के लिए। तो मैं गुरुदेव से thank you, धन्यवाद बोलती हूँ। हाँ, बहुत बढ़िया, क्योंकि हम हर जगह जा रहे हैं और जो प्यार है गुरुदेव के लिए वो बहुत बढ़िया है। तो एकदम words, there are no words, शब्द भी नहीं है।